କୁଚିଣ୍ଡା ଉପଖଣ୍ଡ ବିଦ୍ୟୁତ ବିଭାଗର ସଚେତନତା ରାଲି। କୁଚିଣ୍ଡା ସ୍ଥିତ 33,000 ସବଷ୍ଟେସନ ଠାରୁ ଟାଟା କମ୍ପାନୀର ବିଦ୍ୟୁତ ବିତରଣ ଓ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଓ କର୍ମଚାରୀଙ୍କ ମିଳିତରେ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ବିଦ୍ୟୁତ ଜନିତ ଦୁର୍ଘଟଣାକୁ ରୋକିବା ସହ ବିଦ୍ୟୁତ ଖୁଣ୍ଟରେ ଗାଈ, ଛେଳି, ମେଣ୍ଢା ନ ବାନ୍ଧିବା, ବିଦ୍ୟୁତ ତାରରେ ଓଦା ଲୁଗା ନ ଶୁଖାଇବା, ଯାନବାହନ ଚଳାଇବା ବେଳେ ବିଦ୍ୟୁତ ଖୁଣ୍ଟ ପ୍ରତି ଧ୍ୟାନ ଦେବା ତଥା କୌଣସି ସ୍ଥାନରେ ତାର ଛିଣ୍ଡିଗଲା ସଙ୍ଗେ ସଙ୍ଗେ ଜଣାଇବାକୁ ସଚେତନ କରିଛି ସଂସ୍ଥା। ଏହି ସଚେତନତା ଶୋଭାଯାତ୍ରା କୁଚିଣ୍ଡା ସହର ପରିକ୍ରମା କରିଥିଲା।
ରାଲି ଗୋଟେ ଚାଲୁଛି, ଯେଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ହାଇ ଭୋଲ୍ଟେଜରେ ଆପଣ ତଳେ କିଛି ଘର ଫର ନାଇଁ ବନାବେ, ଯେନ୍ ଜାଗାରେ କି ବିଦ୍ୟୁତ ଦୁର୍ଘଟଣାର ବହୁତ ଚାନ୍ସେସ୍ ରହୁଛେ। ପ୍ଲସ୍ ସଚେତନ କରାହେଉଛି ଯେ ବିଦ୍ୟୁତ ଖୁଣ୍ଟରେ ଗୃହପାଳିତ ପଶୁ ବନ୍ଧାବନ୍ଧି ନାଇଁ କରିବେ, ଯେନ୍ଥିରେ କି ଆମର ଲିକେଜ୍ର ବହୁତ ଚାନ୍ସେସ୍ ରହୁଛେ। ଆଉ ସେ ଜିନିଷ ଲୁଗା କପଡ଼ା ଗୁଡ଼ା, ଲୁଗା ଗୁଡ଼ା ଶୁଖାବେ ନାହିଁ ଏ ଜାଗା ଗୁଡ଼ାରେ, ସେଥିଲାଗି କରିକି ସମସ୍ତଙ୍କୁ ସଚେତନ କରାଯାଉଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।